ମୃତକଙ୍କ ପରିବାରଙ୍କୁ ଠକୁଛନ୍ତି ଜେପିଏନ ଠିକାଦାର ସଂସ୍ଥାର ଦଲାଲ। କଟକ ମହାନଗର ନିଗମ ବିକାଶ ଭବନରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ କରାଇଦେବା କହି ଜେପିଏନ ଠିକାଦାର ସଂସ୍ଥାର ଦଲାଲ, ସୁରକ୍ଷାକର୍ମୀ ଓ ସହଯୋଗୀ ମିଳିମିଶି ମୃତକଙ୍କ ପରିବାରଙ୍କଠାରୁ ଅର୍ଥ ଶୋଷଣ କରୁଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଏକ ଦାବିପତ୍ର ବାଦାମବାଡ଼ି ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହାର ତଦନ୍ତ କରି ଦଲାଲମାନଙ୍କୁ ସାମ୍ନାକୁ ଆଣନ୍ତୁ।
ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ, ଯେଉଁଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉଛି ବିକାଶ ଭବନରେ, ଆମେ ସେଠି ଉପସ୍ଥିତ ଥିଲୁ। ସେଠି ଗୋଟେ ଜେପିଏନ୍ ଗୋଟେ ଠିକା ସଂସ୍ଥା ଅଛି, ତାର ଜଣେ ସିକ୍ୟୁରିଟି କର୍ମଚାରୀ, ସେ ସେଠି ଲୋକ ଆସିଛନ୍ତି, ଦୂର ଦୂରରୁ ଆସୁଛନ୍ତି, ତାଙ୍କୁ 2000 3000 ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କଠୁ ପଇସା ନେଇଛନ୍ତି। ନେଇକି ସେ ଦୁଇଥର ଦେବଗଡ଼ରୁ ଆସିଛନ୍ତି, ଆସିକି ଦୁଇ ଦୁଇ ଥର ଆସିକି ଫେରିକି ଯାଇଛନ୍ତି। ତାଙ୍କ ଯିବା ଆସିବାରେ ଯାହା ଖର୍ଚ୍ଚ ହେଉଥିବ ଆପଣ ଜାଣୁଥିବେ ଏବଂ ୟାଙ୍କୁ 3000 ଫି ଦେବା ପଡ଼ୁଛି। ୟାଙ୍କୁ ପଇସା ଦେଲା ପରେ ବି ଇଏ କଲେ ନାହିଁ। କାଲି ପୁଣି ଥରେ ସେ ଲୋକଟି ପୁଣି ଥରେ ଆଉ ଥରେ ଆପ୍ଲାଏ କରିକି ଯାଇଛନ୍ତି ଏଠି ଡେଥ୍ ସାର୍ଟିଫିକେଟ୍ ପାଇଁ ତାଙ୍କର। ଏଭଳି ବାରମ୍ବାର ଘଟୁଛି ଏବଂ ତା ସହିତ ସିଏମ୍ସିର କିଛି କର୍ମଚାରୀ ବି ସାମିଲ ଅଛନ୍ତି ତା ଦେହରେ। ଆମେ ସେପାଇଁ ଆଜି ବାଦାମବାଡ଼ି ଥାନା ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ଯେ ତୁରନ୍ତ ୟା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ସେ ଜେପିଏଲ୍ର ଯେଉଁ ଦଲାର ତାକୁ ଆଣିକି ଏଠି ଆରେଷ୍ଟ କରିକି ବସାନ୍ତୁ। ତା ସାଙ୍ଗରେ କିଏ କିଏ ଅଛି, ସିଏ ଏଠି ଆସିଲା ପରେ ଥାନା ବାବୁ ତାଙ୍କୁ ପଚାରିଲା ପରେ ସେ କହିବେ ଯେ ଆମ ସାଙ୍ଗରେ ଆଉ କିଏ କିଏ ଦଲାର ସାମିଲ ଅଛନ୍ତି। ଏମିତି କଟକ ସହରର ବହୁତ ଲୋକ ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଆପଣ ଅଲ୍ ଓଡ଼ିଶାରୁ ଲୋକ ଆସୁଛନ୍ତି, ସେମାନେ ବି ହଇରାଣ ହରକତ ହେଉଛନ୍ତି। ଆମେ ଆଇଆଇସିଙ୍କୁ ଅନୁରୋଧ କରୁଛୁ ଯେ ଯଥା ଶୀଘ୍ର ସେ ଦଲାରକୁ ଆରେଷ୍ଟ କରିକି ଏଠିକି ଅଣାଯାଉ ଏବଂ ମୁଁ ନୂତନ ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣ ଦେଖିବେ 21 ଦିନ ଭିତରେ ଆପ୍ଲାଏ କରିବା ପାଇଁ କହୁଛନ୍ତି। ଯଦି 21 ଦିନ ଭିତରେ ଆପ୍ଲାଏ ନ କଲେ ତାଙ୍କୁ CDO permission, ତାଙ୍କୁ କହୁଛନ୍ତି ଯାଇକି ତୁମେ ଆଣ ଆଫିଡେଭିଟ୍ ଆଣ, ତାଙ୍କୁ ଘଣଉଛନ୍ତି। ଏଭଳିଆ ସିଏ ଜଣେ ଲୋକ ମୃତ୍ୟୁ ହେଲା ପରେ ବି ତାକୁ ଏମିତି ଯଦି ଘଣେଇବେ ତା ସାର୍ଟିଫିକେଟ୍ ପାଇଁ, ସେ କେମିତି ହେବ? ଯଦି ପଇସା ଦିଆହେବ ତାହେଲେ ସାଙ୍ଗେ ସାଙ୍ଗେ 5 ଦିନ 7 ଦିନ ଭିତରେ କରିକି ଦେଇ ଦେଉଛନ୍ତି।
ଦେଖନ୍ତୁ, କାଲି ମୁଁ ନିଜେ ପ୍ରେଜେଣ୍ଟ ଥିଲି। ସେ ଦଲାଲ ଗୋଟେ ମୃତ ବ୍ୟକ୍ତିଙ୍କ ପରିବାର ଯିଏ ଦେବଗଡ଼ରୁ ଆସିଛନ୍ତି, ତାଙ୍କଠୁ 1300 ଟଙ୍କା ନେଇଛନ୍ତି। ନେଲା ପରେ ମଧ୍ୟ ତାଙ୍କୁ ମାନେ ସାର୍ଟିଫିକେଟ୍ ପାଇଁ ଆବେଦନ କରାଯାଇନାହିଁ। ଯେହେତୁ ମୋତେ ସେ ଦେଖିଲା ପରେ କ'ଣ ଜାଣିପାରିଲେ, ଆସିକି ପାଖରେ ପଚାରିଲେ। ମୁଁ ଯେତେବେଳେ ଖୋଳତାଡ଼ କଲି ଯେ ଯିଏ ଜଗନ୍ନାଥ ପଣ୍ଡା ବୋଲି ଜଣେ ସିକ୍ୟୁରିଟି କର୍ମଚାରୀ, ତାଙ୍କଠୁ 1300 ଟଙ୍କା ଲାଞ୍ଚ ନେଇଛି, ହାତ ଗୁଞ୍ଜା ନେଇଛି, କିନ୍ତୁ କୌଣସି ପ୍ରକାର କରିନାହିଁ। ସିଏ ଗୋଟିଏ ଦଲାଲ, ବଡ଼ ଦଲାଲ ଏବଂ ତାଙ୍କ ସହିତ ସିଏମ୍ସିର କର୍ମଚାରୀ ମଧ୍ୟ ଅଛନ୍ତି। ଏହାକୁ ସିଏମ୍ସିର ଯିଏ ଅଧିକାରୀମାନେ ଘଣ୍ଟ ଘୋଡ଼ଉଛନ୍ତି। ୟା ଦେହରେ ଗୋଟେ ବଡ଼ ର୍ୟାକେଟ୍ ଅଛି। ସିଏମ୍ସିର କର୍ମଚାରୀ ଅଧିକାରୀ ସାମିଲ ଅଛନ୍ତି ଏବଂ ସେ ସଂସ୍ଥା ମଧ୍ୟ ସାମିଲ ଅଛି। ତେଣୁ ଆମେ ଏହାକୁ ଦଲାଲ ମୁକ୍ତ କରିବା ପାଇଁ ଆଜି କଟକ ବାଦାମବାଡ଼ି ଥାନାରେ ଅଭିଯୋଗ କରୁଛୁ। ଯେଭଳି ଭାବେ କଟକ ଏସ୍ସିବିରେ ଦଲାଲ ମୁକ୍ତ କରାଯାଉ ବୋଲି ଘୋଷଣା କରାଯାଇ ଦଲାଲକୁ ଆରେଷ୍ଟ କରାଯାଉଛି, ଏଠି ବାଦାମବାଡ଼ି ଥାନାର 100 ମିଟର ଦୂରରେ କିନ୍ତୁ ଏଠି ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଛି। ତେଣୁ ତୁରନ୍ତ ସେ ଦଲାଲକୁ ଆରେଷ୍ଟ କରାଯାଇ ତାଙ୍କର ମୁଖ୍ୟ କର୍ପୋରେଟର କିଏ ତାକୁ ମଧ୍ୟ ଆରେଷ୍ଟ କରାଯାଉ। ଏକ ମାସ ଭିତରେ ଆପ୍ଲାଏ କଲେ ଆପଣ 5ଟି ଟଙ୍କା ବର୍ତ୍ତମାନ ଯେଉଁ ଫିସ୍ ଅଛି ଫିସ୍ଟା ଦେବେ, ପାଇବେ। ସେ ଜାଣିଶୁଣିକି ଡିଲେ କରନ୍ତି ଏବଂ ଆପଣମାନେ ଯେତେବେଳେ ଲିଗାଲି ପ୍ରୋସିଜିଅରରେ ଯିବେ, ଆପଣଙ୍କୁ କହିବେ ଆଫିଡେଭିଟ୍ ହେବ, ଆପଣଙ୍କୁ କହିବେ ମିସକେସ୍ ହେବ, ଏହା କହିକି 1000 2000 ଖର୍ଚ୍ଚ କରିବେ। କିନ୍ତୁ ଆପଣମାନେ ସେ ଦଲାଲ ଥ୍ରୁରେ ଟଙ୍କା 2000 3000 ଲୋକ ଦେଇକରି 5 ଦିନ 3 ଦିନରେ ପାଉଛନ୍ତି, ଯେଉଁଟା କର୍ପୋରେଟର ମଧ୍ୟ କରିପାରୁନାହାନ୍ତି। ତାମାନେ ଆପଣମାନେ ଚିନ୍ତା କରନ୍ତୁ, ସେଠି ଦଲାଲ ଏବଂ ସିଏମ୍ସି କର୍ମଚାରୀମାନେ ଅଧିକାରୀଙ୍କୁ କେମିତି ହାତ ଗୁଞ୍ଜା ଦେଇଛନ୍ତି। ଅଧିକାରୀ ତା ଦେହରେ ମଧ୍ୟ ଏକମତ ହେଇକି, ଯେହେତୁ ଯେତେବେଳେ ସାର୍ଟିଫିକେଟ୍ ବାହାରୁଛି ତା ଦେହରେ ସେକ୍ସନ୍ ଅଧିକାରୀ ଯିଏ ଅଛନ୍ତି ତାଙ୍କର ଦସ୍ତଖତ ହେଉଛି, ତାହେଲେ କେମିତି ହେଉଛି ଆପଣମାନେ ଚିନ୍ତା କରନ୍ତୁ।
ଆଜ୍ଞା ଶୁଣନ୍ତୁ, ଲାଞ୍ଚ ମାମଲାଟା ନା ସବୁ ବିଭାଗର ତଳଠୁ ଉପର ସ୍ତର ଲାଞ୍ଚ ଚାଲିଛି, କିନ୍ତୁ କଟକ ଗୋଟେ ସମ୍ବେଦନଶୀଳ ଜାଗା। କଟକରେ ସାରା ଓଡ଼ିଶାରୁ କ'ଣ ଭାରତବର୍ଷ ଲୋକଟିଏ ଆସିବ, ଅଜଣା ଲୋକଟିଏ, ସେଠି ଫୁଟପାତରେ ବସୁଥିବ, ବେପାରଟିଏ କରୁଥିବ, ସାହି କମିଟି ଟଙ୍କାଟିଏ ଚାନ୍ଦା ଦେଲେ ଯଦି ନିଜ ସାହି ଲୋକମାନେ ଝାମେଲା କରେ, କଟିକିଆ ମାନେ ତା ବିରୁଦ୍ଧରେ ଆକ୍ସନ୍ ନିଅନ୍ତି। ତେଣୁ କଟକର ସେ ମର୍ଯ୍ୟାଦାଟା ଅଛି। କିନ୍ତୁ କିଛି ଦଲାଲ ଅସାମାଜିକ ଲୋକଙ୍କ ପାଇଁ କଟକ ଆଜି ସାରା ଭାରତବର୍ଷରେ, ଓଡ଼ିଶା ବାହାରେ ମଧ୍ୟ ନିନ୍ଦିତ ହେଉଛି। ହେଲା ଜେପିଏନ୍ ଗୋଟେ ସିକ୍ୟୁରିଟି ସଂସ୍ଥା, ସେ ମ୍ୟୁନିସିପାଲିଟି ସିଏମ୍ସିର ଯେଉଁ ଟେଣ୍ଡର ନେଇଛି ସିକ୍ୟୁରିଟି ଯୋଗେଇବା ପାଇଁ ତାଙ୍କ କର୍ମଚାରୀ ମାଧ୍ୟମରେ ଏବଂ ତା ସହିତ ସିଏମ୍ସିର କିଛି ଷ୍ଟାଫ୍ ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି। ନହେଲେ ଯଦି ସିଏମ୍ସି ଷ୍ଟାଫ୍ ଇନଭଲ୍ଭ ନଥିବେ, ସିକ୍ୟୁରିଟି କର୍ମଚାରୀ କେବେ ଲାଞ୍ଚ ନେଇକିନି ଜନ୍ମ ଯେଉଁ ମୃତ୍ୟୁ ପଞ୍ଜୀକରଣ ତାଲିକା ତ ସାହସ ହେବ ନାହିଁ। ତେଣୁ ଏଠି ଯାହା ବାହାରୁଛି ବିଭିନ୍ନ ଗଣମାଧ୍ୟମ ଯେଉଁ ଖବରକାଗଜ, ପ୍ରିଣ୍ଟ ମିଡ଼ିଆରେ ବାହାରିଛି, ଏଠି ଜେପିଏନ୍ ସଂସ୍ଥାର ଜଣେ କର୍ମଚାରୀ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ସେ ଯେଉଁ ଲୋକଙ୍କଠାରୁ 1500, 2000, 3000 ନେଇକିନି ମୃତ ପଞ୍ଜୀକରଣ ତାଲିକା କରିବା ପାଇଁ ଯେଉଁ ନେଇଛି, ଏ ବାବଦରେ ଆମେ ବାଦାମବାଡ଼ି ଥାନାରେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଲିଖିତ ଅଭିଯୋଗ ଦାୟର କରିଛୁ ଏବଂ ନୂତନ ସରକାର ମୋହନ ମାଝୀଙ୍କ ସରକାରକୁ ମଧ୍ୟ ନିବେଦନ କରୁଛୁ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ସେ ସିକ୍ୟୁରିଟି କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ, କାରଣ ଏହାଦ୍ୱାରା କଟକର ମର୍ଯ୍ୟାଦା ହାନି ହେଉଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।